ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତମ। ଆଜି ଆମେ ପଢ଼ିବା ନବମଶ୍ରେଣୀ ସଂସ୍କୃତ ବହିର ସିଂହ ଶଶକ କଥାର ଅନ୍ତିମ ଭାଗ। ପଣ୍ଡିତବର ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ରଚୟିତା। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ସେ ଏଇ ଯେଉଁ ପୁସ୍ତକ ଖଣ୍ଡିଏ ରଚନା କରିଛନ୍ତି, ତାହା ଆଜି ଦେଶ ବିଦେଶରେ ପରିଚିତ। ତନ୍ମଧ୍ୟରୁ ଗୃହୀତ ସିଂହ ଶଶକ କଥା। ଭାସୁରକ ନାମକ ସିଂହ ଜଙ୍ଗଲ ମଧ୍ୟରେ ଶକ୍ତିଶାଳୀ ଥିଲା। ପ୍ରତ୍ୟେକ ଦିନ ନିଜର ଆହାର ପାଇଁ ପଶୁମାନଙ୍କୁ ଶିକାର କରି ଖାଏ। କିନ୍ତୁ ଗୋଟିଏ ପଶୁ ଶିକାରରେ ତାର ଉଦରପୂର୍ଣ୍ଣ ହେଉଥିଲା ସତ, କିନ୍ତୁ ସେ ଅନେକ ପଶୁମାନଙ୍କୁ ମାରିଦେଉଥିଲା, ଯାହାଫଳରେ ପଶୁମାନଙ୍କର ସଂଖ୍ୟା ଦିନକୁ ଦିନ କମିବାକୁ ଲାଗିଲା। ତେଣୁ ସେଇ ବନର ସମସ୍ତ ପଶୁ ଏକାଠି ହୋଇ ବରାହ ଆଦି ତା ନିକଟରେ ଉପସ୍ଥିତ ହୋଇ କହିଲେ, ହେ ସ୍ୱାମୀ, ଆପଣଙ୍କର ତ ଗୋଟିଏ ମୃଗବଧରେ ତୃପ୍ତ ହେଉଛି, ତେବେ ଆପଣ କାହିଁକି ଆମର ଏଇ ପଶୁକୂଳକୁ ଅଯଥାରେ ବିନାଶ କରୁଛନ୍ତି? କାଲିଠାରୁ ଜାତିକ୍ରମରେ ଆମେ ଗୋଟିଏ ଗୋଟିଏ ପଶୁ ଆପଣଙ୍କ ନିକଟକୁ ଭୋଜନ ପାଇଁ ପଠାଇବୁ। ଏହା କଲେ ତୁମେ ବିନା କ୍ଲେଶରେ ଭୋଜନ ପାଇଯିବ, ଆଉ ଆମମାନଙ୍କର ପଶୁକୂଳ ଧ୍ୱଂସ ହେବ ନାହିଁ। ଏଇ କଥା ଶୁଣି ସାରିଲା ପରେ ସିଂହ ଚିନ୍ତା କଲା, ବାର୍ଦ୍ଧକ୍ୟ ସମୟ ମୋର ଉପସ୍ଥିତ ହେଲାଣି, ଏଇ ପଶୁମାନେ ଯଦି ମୋତେ ପ୍ରତ୍ୟେକ ଦିନ ଭୋଜନ ଦେବେ, ବିନା କଷ୍ଟରେ ମୁଁ ବସି ଖାଇପାରିବି। ତଥାପି ସେ କହିଲା, ଦେଖ, ଯଦି କୌଣସି ଦିନ ଗୋଟିଏ ପଶୁ ମୋର ଭୋଜନ ପାଇଁ ନ ଆସେ, ତେବେ ମୁଁ ସମସ୍ତ ପଶୁକୂଳକୁ ଧ୍ୱଂସ କରିଦେବି। ଏଥିରେ ସମ୍ମତି ପ୍ରଦାନ କରି ସମସ୍ତ ପଶୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଜାତିକ୍ରମରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପଶୁ ତା ନିକଟକୁ ଭୋଜନ ପାଇ ଯାଆନ୍ତି। ଦିନେ ଗୋଟିଏ ଛୋଟ ଠେକୁଆଟିର ବାରି ଆସିଲା। ଯେତେବେଳେ ଠେକୁଆଟି ଜାଣିଲା କାଲି ମୋର ମୃତ୍ୟୁ ସୁନିଶ୍ଚିତ, ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲା। ଭାବିଲା, ଏ ସଂସାରରେ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ, ତଥାପି ଯଦି ମନୁଷ୍ୟ ଉପାୟ ଚିନ୍ତା କରେ, ନିଶ୍ଚୟ ତାକୁ କିଛି ବାଟ ଦେଖାଯାଏ। ତେଣୁ ସେ ଚିନ୍ତା କଲା, ଯଦି ମୁଁ ଭାସୁରକ ସିଂହକୁ ନିଜର ବୁଦ୍ଧି ଦ୍ୱାରା ମାରିପାରିବି, ତେବେ ମୋର ମୃତ୍ୟୁ ହେବ ନାହିଁ ଏବଂ ସମସ୍ତ ପଶୁକୂଳ ମଧ୍ୟ ଆନନ୍ଦରେ ଦିନ କାଟିବେ। ଏହା ଭାବି ଭୋଜନ ପାଇଁ ଯେତେବେଳେ ସେ ଅରଣ୍ୟ ମଧ୍ୟରେ ଯାଏ, ବାଟରେ ଗୋଟିଏ କୂପ ଦେଖିଲା। ଯେତେବେଳେ ସେ କୂପ ଉପରେ ଯାଏ, କୂପର ଜଳ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖିଲା। ସେ ନିଜର ପ୍ରତିବିମ୍ବକୁ ଦେଖି ଚିନ୍ତା କଲା, ମୁଁ ନିଶ୍ଚୟ ଭାସୁରକ ସିଂହକୁ ପ୍ରକୋପିତ କରାଇ ଏହି କୂପ ମଧ୍ୟରେ ପକାଇ ମାରିପାରିବି। ଏହା ଚିନ୍ତା କରି ସମୟ ଅତିକ୍ରାନ୍ତ କରି ତା ନିକଟରେ ଯାଇ ପହଞ୍ଚିଲା। ଭାସୁରକ କ୍ରୋଧରେ ଜର୍ଜରିତ ହୋଇ ବିଳମ୍ବ ହେବାରୁ ତାକୁ ଭକ୍ଷଣ କରିବା ପାଇଁ ଉଦ୍ୟତ ହେଲା। ସେତେବେଳେ ଛୋଟ ଠେକୁଆଟିଏ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କଲା, ହେ ରାଜା, ଆପଣ ଶୁଣନ୍ତୁ ମୋର ବିଳମ୍ବର କାରଣ। ଏଥିରେ ମୋର କିଛି ଦୋଷ ନାହିଁ।
ନା ପଶୁକୂଳର। ତେଣୁ ଆପଣ ବୃଥାଟାରେ କ୍ରୋଧ ପ୍ରକାଶ କରନ୍ତୁ ନାହିଁ। ସିଂହ କହିଲା, ତେବେ କୁହ, କ'ଣ ସେଇ କାରଣ? ଠେକୁଆଟି କହିଲା, ସମସ୍ତ ପଶୁକୂଳ ମୋର ଲଘୁତରର ପ୍ରସ୍ତାବକୁ ଜାଣି ମୋତେ ସହାୟକ ପାଇଁ ଚାରୋଟି ଠେକୁଆ ମୋ ସହିତ ପଠାଇଥିଲେ। ବାଟରେ ଆମେ ଆସୁଥିବା ବେଳେ ଆଉ ଗୋଟିଏ ସିଂହ ଗହ୍ୱର ମଧ୍ୟରୁ ବାହାରି ଆସି କହିଲା, ଆରେ ତୁମେମାନେ କୁଆଡ଼େ ଯାଉଛ? ମୁଁ କହିଲି, ଆମେମାନେ ଭାସୁରକ ସିଂହ ନିକଟକୁ ଭୋଜନ ପାଇଁ ଯାଉଛୁ। ସେ କହିଲା, ଚୌର ରୂପୀ ସେହି ଭାସୁରକ, ତେବେ ତାକୁ ମୋ ନିକଟକୁ ଡାକିକରି ଆଣ। ଆମ ଦୁଇଙ୍କ ମଧ୍ୟରେ ଯିଏ ଶକ୍ତିଶାଳୀ ହେବ ସେ ଏଇ ଜଙ୍ଗଲରେ ରହିବ। ତେଣୁ ଗୁପ୍ତ ସ୍ଥାନରେ ମୁଁ ଚାରୋଟି ଠେକୁଆ ରଖି ତାଠାରୁ ଆଦେଶ ନେଇ ଆପଣଙ୍କ ନିକଟକୁ ଆସିଥିଲି। ଏହା ହେଉଛି ସମୟ ଅତିକ୍ରାନ୍ତର କାରଣ। ପିଲାମାନେ, ଏବେ ଆମେ ବହି ଦେଖିବା। ବହିରେ ଅନୁଚ୍ଛେଦଟିକୁ ପାଠ କରିବା ଆଉ ତାର ଅର୍ଥ ଜାଣିବା। ତତ୍ଶ୍ରୁତ୍ୱା ଭାସୁରକ ଆହ, ଭଦ୍ର, ଯଦ୍ୟେବଂ ତତ୍ ସତ୍ୱରಂ ଦର୍ଶୟ ମେ ତତ୍ ଚୌରସିଂହಂ ଯେନାହಂ ମୃଗକୋପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥୋ ଭବାମି। ଶଶକ ଆହ, ସ୍ୱାମୀ, ପରಂ ଭବତଃ ଶତ୍ରୁ ଦୁର୍ଗାଶ୍ରୟ, ତତୋ ଦୁର୍ଗସ୍ଥୋ ଦୁଃସାଧ୍ୟ ଭବତି ରିପୁଃ। ଭାସୁରକ ଆହ, ଭଦ୍ର, ଦୁର୍ଗସ୍ଥମପି ଦର୍ଶୟ ତಂ ଚୌରସିଂହಂ ଯେନ ବ୍ୟାପାଦୟିଷ୍ୟାମି। ତତ୍ ପ୍ଲସ୍ ଶ୍ରୁତ୍ୱା, ତତ୍ ଶ୍ରୁତ୍ୱା ତାହା ଶୁଣି, ଭାସୁରକ ଆହ, ଭାସୁରକ କହିଲା, ଭଦ୍ର, ଏ ମହାଶୟ, ଯଦି ଏବଂ, ଯଦି ପ୍ଲସ୍ ଏବଂ, ଯଦି ଏବଂ, ଯଦି ଏପରି, ତତ୍ସତ୍ୱରಂ ଦର୍ଶୟ ମେ ତତ୍ ଚୌରସିଂହମ୍, ଯଦି ଏପରି ତେବେ ଅତି ଶୀଘ୍ର ମୋତେ ସେଇ ଚୌରସିଂହକୁ ଦେଖାଅ, ଯେନ ଯାହାଦ୍ୱାରା ଅହಂ ମୁଁ ମୃଗ କୋପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି, ମୁଁ ମୃଗ କୋପକୁ ତା ଉପରେ ନିକ୍ଷେପ କରି ଆଶ୍ୱସ୍ତ ଲାଭ କରିବି। ଶଶକ ଆହ, ସ୍ୱାମୀନ, ଶଶକ କହିଲା, ହେ ସ୍ୱାମୀ, ପରମ ଭବତ ଶତ୍ରୁ ଦୁର୍ଗାଶ୍ରୟ, କିନ୍ତୁ ଆପଣଙ୍କର ଶତ୍ରୁ ଦୁର୍ଗ ମଧ୍ୟରେ ଆଶ୍ରୟ ନେଇଛି। ତତୋ ଦୁର୍ଗସ୍ଥୋ ଦୁଃସାଧ୍ୟ ଭବତି ରିପୁଃ, ତାପରେ ଦୁର୍ଗ ମଧ୍ୟରେ ଥିବା ଶତ୍ରୁକୁ ବିଜୟ ଲାଭ କରିବା ଅତି କଷ୍ଟକର ଅଟେ, ଦୁଃସାଧ୍ୟ ଅଟେ। ଭାସୁରକ ଆହ, ଭାସୁରକ କହିଲା, ଭଦ୍ର, ଦୁର୍ଗସ୍ଥମପି ଦର୍ଶୟ ମେ ତତ୍ ଚୌରସିଂହಂ ଯେନ ବ୍ୟାପାଦୟିଷ୍ୟାମି, ଦୁର୍ଗସ୍ଥ ହେଲେ ମଧ୍ୟ ମୋତେ ସେଇ ଚୌରସିଂହକୁ ଦେଖାଇ ଦିଅ, ଯାହାଦ୍ୱାରା ମୁଁ ତାକୁ ମାରିପାରିବି। ଅଥ ଶଶକ ଆହ, ଯଦ୍ୟେବಂ ତଦା ଗଚ୍ଛତୁ ସ୍ୱାମୀ, ଏବଂ ମୁକ୍ତ୍ୱାଗ୍ରେ ଚଳିତଃ। ତତଶ୍ଚ ପୂର୍ବ ଦୃଷ୍ଟକୂପମାସାଦ୍ୟ ସ ଭାସୁରକମାହ, ସ୍ୱାମୀନ୍, କସ୍ତେ ପ୍ରତାପಂ ସୋଢ଼ୁಂ ସମର୍ଥ, ତ୍ୱାಂ ଦୃଷ୍ଟ୍ୱା ଦୂରତୋପି ସହ ଚୌର ସିଂହ ପ୍ରବିଷ୍ଟ ସ୍ୱଦୁର୍ଗମ୍, ତଦା ଗଚ୍ଛତୁ ୟେନ ଦର୍ଶୟାମି। ଅଥ ଶଶକ ଆହ, ଏହାପରେ ଠେକୁଆଟି କହିଲା, ଯଦି ଯୁକ୍ତ ଏବଂ, ଯଦି ଏବଂ, ଯଦି ଏପରି, ତଦା ଯୁକ୍ତ ଆଗଚ୍ଛତୁ, ତଦା ଗଚ୍ଛତୁ ସ୍ୱାମୀ, ଏ ସ୍ୱାମୀ ତେବେ ଆସନ୍ତୁ। ଏବଂ ଉକ୍ତ୍ୱା ଅଗ୍ରେ ଚଳିତ, ଏବଂ ଯୁକ୍ତ ଉକ୍ତ୍ୱା ଯୁକ୍ତ ଅଗ୍ରେ, ଏବଂ ଉକ୍ତ୍ୱାଗ୍ରେ, ଏହିପରି କହି ଆଗରେ ଚାଲିଲା। ତତଶ୍ଚ ତତଃ ଯୁକ୍ତ ଚ, ତାପରେ, ପୂର୍ବ ଦୃଷ୍ଟ କୂପମାସାଦ୍ୟ, ପୂର୍ବରୁ ଦେଖିଥିବା କୂପ ନିକଟରେ ପହଞ୍ଚି ସଭାସୁରକମାହ, ସେ ଭାସୁରକକୁ କହିଲା, ସ୍ୱାମୀନ, ହେ ସ୍ୱାମୀ, କସ୍ତେ ପ୍ରତାପମ ସୋଢ଼ୁମ ସମର୍ଥ? କହ ଯୁକ୍ତ ତେ କସ୍ତେ, କିଏ ଆପଣଙ୍କର ପ୍ରତାପକୁ ସହିବା ପାଇଁ ସମର୍ଥ? ତ୍ୱାಂ ଦୃଷ୍ଟ୍ୱା ଦୂରତୋପି ସ ଚୌର ସିଂହ ପ୍ରବିଷ୍ଟ ସ୍ୱଦୁର୍ଗମ। ଆପଣଙ୍କୁ ଦୂରରୁ ଆସୁଥିବାର ଦେଖି ସେଇ ଚୌର ସିଂହ ନିଜ ଦୁର୍ଗ ମଧ୍ୟରେ ପ୍ରବେଶ କରିଛି। ତଦାଗଚ୍ଛତୁ, ତେବେ ଆସନ୍ତୁ। ଯେନ ଦର୍ଶୟାମି, ମୁଁ ତାର ସେଇ ଦୁର୍ଗଟିକୁ ଦେଖାଇଦେବି। ଭାସୁରକ ଆହ, ଅରେ ଦର୍ଶୟ ମେ ତତ୍ ଦୁର୍ଗମ ତଦନୁ ଶଶକେନ ଦର୍ଶିତ କୂପଃ। ତତଃ ସୋପି ମୂର୍ଖଃ ସିଂହ କୂପ ମଧ୍ୟେ ଆତ୍ମ ପ୍ରତିବିମ୍ବಂ ଜଳମଧ୍ୟଗତಂ ଦୃଷ୍ଟ୍ୱା ସିଂହନାଦମକରୋତ୍। ତତଃ ପ୍ରତି ଶବ୍ଦେନ କୂପ ମଧ୍ୟାତ୍ ଦ୍ୱିଗୁଣତରୋ ନାଦଃ ସମୁତ୍ଥିତ। ଅଥ ତେନ ତମ୍ ଶତ୍ରୁ ମତ୍ୱା ଆତ୍ମାନಂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତା। ଶଶକୋପି ହୃଷ୍ଟମନାଃ ସର୍ବମୃଗମାନନ୍ଦ୍ୟ ତୈଃ ସହ ଯଥାସୁଖಂ ତତ୍ର ବନେ ନ୍ୟବସତ୍। ଭାସୁରକ କହିଲା, ଅରେ ଦର୍ଶୟ ମେ ତତ୍ ଦୁର୍ଗମ, ମୋତେ ସେଇ ଦୁର୍ଗଟିକୁ ଦେଖାଇ ଦିଅ। ତଦନୁ, ତତ୍ ଯୁକ୍ତ ଅନୁ, ତାପରେ ଶଶକେନ ଦର୍ଶିତ କୂପ, ଠେକୁଆଟି କୂଅଟିକୁ ଦେଖାଇ ଦେଲା। ତତ ତାପରେ ସୋପି ମୂର୍ଖ ସିଂହ, ସେଇ ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମ ପ୍ରତିବିମ୍ବମ ଦୃଷ୍ଟ୍ୱା, କୂପ ମଧ୍ୟରେ ଯେଉଁ ଜଳ ଥିଲା ସେ ଜଳ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ଜଳ ମଧ୍ୟଗତମ ଦୃଷ୍ଟ୍ୱା ସିଂହନାଦମକରୋତ୍, ସିଂହନାଦ କଲା। ତତଃ ତାପରେ ପ୍ରତି ଶବ୍ଦେନ କୂପ ମଧ୍ୟାତ୍ ଦୁଇ ଗୁଣ ତରୋ ନାଦ ସମୁତ୍ଥିତ। ତାପରେ କୂପ ମଧ୍ୟରୁ ଦୁଇ ଗୁଣ ଶବ୍ଦ ନିର୍ଗତ ହେଲା। ଅଥ ଏହାପରେ ତେନ ତମ ଶତ୍ରୁ ମତ୍ୱାତ୍ମାନମ, ମତ୍ୱା ଯୁକ୍ତ ଆତ୍ମାନମ, ଏହାପରେ ତେନ ସେ ତମ ଶତ୍ରୁ ମତ୍ୱା ତାକୁ ଶତ୍ରୁ ବୋଲି ମନେ କରି ଆତ୍ମାନମ ତସ୍ୟୋପରି ପ୍ରକ୍ଷିପ୍ୟ ନିଜକୁ ତା ଉପରେ ନିକ୍ଷେପ କରି ପ୍ରାଣ ପରିତ୍ୟକ୍ତା ପ୍ରାଣତ୍ୟାଗ କଲା। ଶଶକୋପି ଶଶକ ମଧ୍ୟ ହୃଷ୍ଟ ମନା ଆନନ୍ଦ ମନରେ ସର୍ବ ମୃଗାନ ଆନନ୍ଦ୍ୟ ସମସ୍ତ ମୃଗମାନଙ୍କୁ ଆନନ୍ଦିତ କରି ତୈଃ ସହ ଯଥା ସୁଖମ ତତ୍ର ବନେ ନ୍ୟବସତ୍, ସେମାନଙ୍କର ସହିତ ସେଇ ବନ ମଧ୍ୟରେ ସୁଖରେ ବାସ କଲା। ପିଲାମାନେ, ଯଦି ମୋର ଏଇ ଚ୍ୟାନେଲଟିକୁ କେହି ସବସ୍କ୍ରାଇବ୍ କରିନାହଁ ତେବେ ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯାହାଫଳରେ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ଠିକ୍ ସମୟରେ ପହଞ୍ଚି ପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ସକାରଣ ବିଭକ୍ତି, ସନ୍ଧି, ଆଲୋଚନା କରିବା ପ୍ରଶ୍ନ ଉତ୍ତର। ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।